ଅହମଦାବାଦ ବିମାନ ଦୁର୍ଘଟଣାରେ ମୃତ ଶରୀରକୁ ନେଇ ଆସିଛି ଅଭିଯୋଗ। ସାଂଘାତିକ ଅବହେଳା କରିଛି ଏୟାର ଇଣ୍ଡିଆ। ବ୍ରିଟିଶ ଗଣମାଧ୍ୟମ ଅନୁଯାୟୀ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ରିଟେନର ଦୁଇଟି ପରିବାରକୁ ପଠାଯାଇଛି ଭୁଲ ମୃତଦେହ। ଭୁଲ ଜଣାପଡ଼ିବା ପରେ ଅନ୍ତିମ ସଂସ୍କାର ବନ୍ଦ କରିଦେଇଛନ୍ତି ପରିବାରବର୍ଗ। ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ରିପୋର୍ଟ ଅନୁଯାୟୀ ଏତେ ବଡ଼ ଅବହେଳା ସେତେବେଳେ ଜଣାପଡ଼ିଲା ଯେତେବେଳେ ଇନର ୱେଷ୍ଟ ଲଣ୍ଡନର କରୋନର ଡକ୍ଟର ଫିଓନା ୱିଲିକ୍ସ ଡିଏନ୍ଏ ପରୀକ୍ଷା ମାଧ୍ୟମରେ ସେମାନଙ୍କ ପରିଚୟ ଯାଞ୍ଚ କରିବାକୁ ଚେଷ୍ଟା କରିଥିଲେ। ଦୁର୍ଘଟଣା ପରେ ବ୍ରିଟିଶ ନାଗରିକମାନେ ଆସିଥିଲେ ଭାରତ। ସେମାନଙ୍କ ପ୍ରିୟଜନଙ୍କ ମୃତଦେହ ପାଇବା ପାଇଁ ପ୍ରଦାନ କରିଥିଲେ ନମୁନା। ଏହାପରେ ଭାରତରୁ ଡିଏନ୍ଏ ପରୀକ୍ଷା ପରେ ମୃତଦେହଗୁଡ଼ିକୁ ବ୍ରିଟିଶ ପରିବାରକୁ କରାଯାଇଥିଲା ହସ୍ତାନ୍ତର। ଯେତେବେଳେ ଲଣ୍ଡନରେ ପୁଣି ଥରେ ଡିଏନ୍ଏ କରାଯାଇଥିଲା, ସେତେବେଳେ ଧରାପଡ଼ିଥିଲା ଭୁଲ। କାହାକୁ କଫିନ୍ ଖୋଲିବାକୁ ଦିଆଯାଇନଥିଲା ଅନୁମତି। ବ୍ରିଟେନରେ ଦେଖାଯାଇଥିବା ଏହି ଭୁଲ ଅନ୍ୟ ମୃତଦେହ ଚିହ୍ନଟ କରିବାରେ ତ୍ରୁଟି ହେବାର ସମ୍ଭାବନାକୁ କରିଛି ବୃଦ୍ଧି।